ମୋ ନାଁ ଅମୂଲ୍ୟ ଭୋଇ। ମୋ ଗ୍ରାମ ହେଲା ଗୋତଳ ଗ୍ରାମ, ଆଉ ଦାଦାଙ୍କ ନାଁ ହେଲା ଗନ୍ଧର୍ବ ଭୋଇ।
କ'ଣ କହିବେ, କେବେଠୁ ସେ ନିଖୋଜ ଥିଲେ?
18 ତାରିଖରୁ ନିଖୋଜ ଥିଲା। ଆମର ବାହାଘର ପଡ଼ିଥିଲା, ଆମେ ଯାଇଥିଲୁ ଏଠି। 18 ତାରିଖ 4ଟା ସୁଦ୍ଧା ନିଖୋଜ ଅଛନ୍ତି। ବାହାଘରରୁ ଫେରିଲା ପରେ ତାପରେ ବନ୍ଧୁବାନ୍ଧବଙ୍କୁ ଖୋଜାଖୋଜି କରି, ତାପରେ ଥାନାରେ ଗୋଟେ କେସ୍ କରି, ତାପରେ ସେଠୁ ଆଜି ଡେଟ୍ରେ ପ୍ରଧାନ ଜଣେ ଖବର ଦେଲା ବେଳେ ଆମେ ଏବେ ଆସି ପହଞ୍ଚିଲାଠୁ ସମସ୍ତଙ୍କୁ ଜଣାଇଲୁ।
ତାଙ୍କ ବୟସ କେତେ କ'ଣ ହେବ?
ବୟସ 78, 80 ଦିଆହେଇଛି, 78।
ତାଙ୍କର ଯେଉଁ କିଛି ମୁଣ୍ଡ ଦୋଷ ଇଏ ଥିଲା କି?
ନା, ସେ ଖିଆପିଆ କଲେ, ଖାଇଲା ମାନେ ସିଏ ପଳାନ୍ତି ରୋଡ଼ ଆଡ଼େ, ବୁଲିକି ଆସନ୍ତି। ଆମେ ବି 3 ମାସ ପୂର୍ବରୁ ଆଗରୁ ସବୁବେଳେ ବି ଆମେ ନେଇକି ଆସୁ। ଯିଏ ଗାଁ ପାଖାପାଖି ଯିଏ ଫୋନ୍ କଲେ, ବୁଢ଼ା ଏଠି ଅଛି।
ଦାନ୍ତ ଦୋଷ ନା ପଳେଇ ପୁରା।
ବାତ୍ୟା ହେଲା, ସେ କୋଉଠି ରହିବେ? ରୋଷେଇ କରିବେ, ତାଙ୍କ ଗାଡ଼ି ମଟର ଥୁଆ ହବ, ତାଙ୍କ ବାଜା ଥୁଆ ହବ, ସେ ସବୁ।
ଏମିତି କହିକି ସିଏ ସଙ୍ଗେ ଖରାଦିନ ସାରା ଯାକ କେଜାଇ ଖୋଜିକି ଆଣିଛି। ଯିଏ ଗଲା ସିଏ ଗାଡ଼ି, ଯିଏ ଗଲା ସିଏ ଗାଡ଼ି। ଖୋଜୁଛୁ ସବୁବେଳେ।
ହେଲା, ଦେଖିଛୁ, ଆମେ କଣ ଦେଖିଛୁ?
ଗାଁ ପାଖରେ ଘର ପାଖରେ ଜାଣିପାରୁନି, ଗନ୍ଧ ସ୍ମେଲ୍ ହେଉଥିବ ନା ଠାକୁର।
ସ୍ମେଲ୍ ନୁହଁ, ସବୁ ତ ନବ ଆମେ ବଞ୍ଚେଇ ସବୁବେଳେ।
ଆରେ ବର୍ଷା ହେଇଯାଇଛି, ସ୍ମେଲ୍ କିଛି ନାହିଁ।
ଆରେ ଟିକେ ଯା ଅଫିସ ଷ୍ଟୋର ଖୋଲିକି ବଡି ବ୍ୟାଗ ଦିଟା ଆଉ ଗ୍ଲୋଭ୍ସ, ମାସ୍କ ପଠା। ପଇଡ଼ା ହାତରେ ଟିକେ ପଠା ଗୋଟଳ ଦିନ ଏ ଟୋଲକ୍ ପଡ଼ା। ହ୍ୟାଲୋ, ମତେ କହୁଛି ହଁ ଗଲୁଣୁ ବୋଲି। ତା ଟାଉଟରେ ମାରୁଛି। ତୁ କ'ଣ ବୁଲିବୁ 24 ଘଣ୍ଟା ନା କ'ଣ? ତୁ ପୁରା 250 ଭେଣ୍ଡି ଆଣିବାକୁ ଯିବୁ ଚାରି ଜଣ।
ପୁରା ଟିମ୍ଟା ହେଇଛି।
ଆଉ ପୁରା ଡିକମ୍ପୋଜ। 4-5 ଦିନ ହେଲାଣି ସେ ଖୋଜାଖୋଜି କରୁଛନ୍ତି। ସେ ପୁରା ଏକଦମ ବଡି ପୁରା ଫୁଲି ଫାଲିକି।